47 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା।
ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା ଓ ପରମ୍ପରାକୁ ନେଇ ଗର୍ବ କରିବା। ଭାରତର ଏକତା ଓ ଅଖଣ୍ଡତାକୁ
ଦିନ ପର୍ଯ୍ୟନ୍ତ ଇତିହାସକୁ ଭୁଲେଇବା ପାଇଁ ଚେଷ୍ଟା କରେ। ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା।
ସାରା ଦେଶରେ ଏହିପରି କାର୍ଯ୍ୟକ୍ରମ ହେଉଛି। ପ୍ରାୟ 2 ମାସ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି ଅଗଷ୍ଟ ମାସରୁ। ଆଉ ପ୍ରତି ଗାଁ ଗାଁରୁ ମାଟି ସଂଗ୍ରହ ହେଉଛି। ପ୍ରତି ଗାଁରେ, ପଞ୍ଚାୟତରେ, ବ୍ଲକରେ ଗଛ ଲଗାଯାଇକରି ଅମୃତ ବାଟିକା ତିଆରି ହେଉଛି। ସେପରି ଇଏ ମାଟି ସବୁ ଯିବ 28 ତାରିଖ ଦିନ ଭୁବନେଶ୍ୱର, ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ସମାବେଶ ହେବ। 29 ତାରିଖ ସକାଳୁ ପ୍ରତି ବ୍ଲକରୁ ଦୁଇ ଦୁଇ ଜଣ ଯୁବକ କାର୍ଯ୍ୟକର୍ତ୍ତା ଏ ମାଟିକୁ ନେଇକି ଯିବେ ଦିଲ୍ଲୀ। ଦିଲ୍ଲୀର କର୍ତ୍ତବ୍ୟ ପଥ ପାଖରେ ଗୋଟେ ଜାଗା ସ୍ଥିର କରାଯାଇଛି, ଯେଉଁଠି ଏ 7500 ବ୍ଲକର 7500 ମାଟି କଳସ ଆଉ ଗଛ, ଆଉ ଯେତେ ଅର୍ବାନ୍ ଏରିଆ ଅଛି ସେଠୁ ଆସିଥିବା ମାଟି କଳସ ଗଛ ସେସବୁ ସମ୍ମିଳିତ ହେବ ଏବଂ ସେଠି ପାଖାପାଖି 8-10 ହଜାର ଗଛ ଲଗାଯିବ, ଅମୃତ ବାଟିକା ତିଆରି ହେବ। ସାରା ଦେଶରେ ଦେଶଭକ୍ତିର ଭାବନା ସଞ୍ଚାର କରିବା ପାଇଁ ହେଉଛି। ଆମର ଶହୀଦମାନଙ୍କୁ ପ୍ରଣାମ ଏବଂ ମାଟିକୁ ନମନ। ଏ ମାଟିକୁ ପ୍ରଣାମ, ଏ ମାଟିର ଗୌରବକୁ ଲୋକଙ୍କ ଭିତରେ ଜାଗ୍ରତ କରିବା, ଦେଶ ଜାଗ୍ରତ କରିବା ଏବଂ ଯେଉଁ ବୀର ଏବଂ ବୀରାଙ୍ଗନା ମାନେ ଦେଶ ପାଇଁ ବିଭିନ୍ନ କ୍ଷେତ୍ରରେ ଶହୀଦ ହେଇଛନ୍ତି, କ୍ରାନ୍ତିକାରୀ ଭାବରେ, ପୁଲିସ ଭାବରେ, ମିଲିଟାରୀ ସେନା ଭାବରେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଏ ସମସ୍ତଙ୍କୁ ସମ୍ମାନ କରିବା ଉଦ୍ଦେଶ୍ୟରେ, ଦେଶଭକ୍ତିର ଜାଗରଣ କରିବା ଉଦ୍ଦେଶ୍ୟରେ, ଏକତାର ଜାଗରଣ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏକ ଅଣରାଜନୈତିକ କାର୍ଯ୍ୟକ୍ରମ ପୁରା ଦେଶ ବ୍ୟାପୀ ଚାଲିଛି।